ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଇତିହାସ ରଚିଲେ ବିରାଟ କୋହଲି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଇପିଏଲ୍ 2024ର ପ୍ରଥମ ମୁକାବିଲାରେ ଇତିହାସ ରଚିଛନ୍ତି। ସେ ଟି-20 କ୍ରିକେଟରେ 12,000 ରନ୍ ପୂରଣ କରିଥିବା ପ୍ରଥମ ଭାରତୀୟ ପାଲଟିଛନ୍ତି। ବିରାଟ ଏହି ଉପଲବ୍ଧି ହାସଲ କରିଥିବା ଦୁନିଆର ଷଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କ ପୂର୍ବରୁ କ୍ରିସ୍ ଗେଲ୍ 14,562 ରନ୍, ସୋଏବ ମଲିକ 13,360, କିରୋନ ପୋଲାର୍ଡ 12,900 run, Alex Hales 12,319 run, David Warner 12,065 run ଏହି ଉପଲବ୍ଧି ହାସଲ କରିଛନ୍ତି। ବିରାଟ ନିଜ କ୍ୟାରିୟରର 377ତମ ମ୍ୟାଚ୍ର 360ତମ ଇନିଂସରେ 12,000 ରନ୍ ପୂରଣ କରିଛନ୍ତି। ଏହି ସମୟରେ ସେ 133.42 ଷ୍ଟ୍ରାଇକ୍ ରେଟ୍ରେ 12,000 ରନ୍ ପୂରଣ କରିଛନ୍ତି। ଏଥିରେ 8 ଶତକ ଏବଂ 91 ଅର୍ଦ୍ଧଶତକ ରହିଛି। ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ 122 ରନ୍ର ରହିଛି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।